ଆଉ ଆଜି ହେଉଛି ସେଇ ସେମ୍ ଡେ। ତ ମୋ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଦେଇଛି, ତ ସେ ଡ୍ରେସ୍ ପିନ୍ଧିଛି। ଆଉ ଆମେ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 7ଟା ହେଲାଣି। ଆଉ ଆମେ ମୁଁ କହୁଥିଲି ନା କି ମୋ ହଜବେଣ୍ଡ ଯିବାର ଅଛି ଗାଁକୁ ବୋଲି, ତ ସିଏ ଯିବାର ଥିଲା, ବଟ୍ ମାନେ ଆମେ ବି ତାଙ୍କ ସହିତ ଯାଉଛୁ। ତ ମାନେ ହଠାତ୍ ନା ସବୁ ପ୍ଲାନିଂ ହେଲା, କିଛି ପ୍ଲାନିଂ ନଥିଲା ମୁଁ ଯିବାର। ତ କାଲି ଆମର ମୋ ଜେଜେମା ଯିଏ ଅଛନ୍ତି, ଜେଜେ ଶାଶୁ ଅଛନ୍ତି, ତାଙ୍କର ଶ୍ରାଦ୍ଧ ଅଛି ଗାଁରେ। ତ ଶ୍ରାଦ୍ଧ ତ ହେବାର ଥିଲା, ବଟ୍ ମୋର ଯିବାର ନଥିଲା। ବଟ୍ ମୋ ଶାଶୁ କହିଲେ କି ନାଇଁ, ତୁ ଆସେ ବୋଲି ବହୁତ କହିଲେ। ତ ଆଉ ତାଙ୍କ କଥା ଭାଙ୍ଗି ହେଲାନି, ତ ଯାଉ, ଆମେ ଫାଇନାଲି ଯିବୁ ଏବେ ରାତିରେ। ତ ଆଜି ଏବେ ହେଇଗଲାଣି ସନ୍ଧ୍ୟା 7ଟା ହେଇଗଲାଣି। ତ ଏବେ କାର୍ ଆସିବ ଆଉ ସୋଫା ବଗେରା, ସୋଫା ଆଉ ମାନେ ଯେଉଁ ଆମର ଖଟ ବି କିଣା ହେଇଛି, ତ ସେଇଟା ସବୁ ପ୍ୟାକିଂ ହେଇଗଲାଣି। ସେ ଆସିବ ଫର୍ଣ୍ଣିଚର ଦୋକାନରୁ, ବିଲ୍ ସବୁ ସରିଯାଇଛି। ଆଉ ଏବେ ଆମେ କାର୍ ଆସିବ, ଆମେ ଯିବୁ ସମସ୍ତେ, ମାନେ ମୁଁ ଯିବି, ଇଏ ଯିବ। ତ ଆମେ ଏବେ ଜଷ୍ଟ ବାହାରିଲୁ, ହଠାତ୍ କିନା ଯାଉଛୁ ଗାଁକୁ। ସନ୍ଧ୍ୟା ହେଇଗଲାଣି, ତ ପହଞ୍ଚିବାକୁ ବୋଧେ ରାତି 9ଟା କିମ୍ବା 10ଟା ବୋଧେ ବାଜିଯିବ। ତ ନିହାତି 2 ଘଣ୍ଟା ଏଟା ଯାକ ବୁଲି ବୁଲି ପୁରା ହାଲିଆ ହେଇଯାଇଛୁ ଆମେ। ତ ସବୁ ଦୋକାନ ବୁଲି ବୁଲି ହିଁ ଫାଇନାଲ୍ ଯେଉଁଠି ମାନେ ଫାଇନାଲ୍ କଲୁ ଆଣିବାକୁ। ତ ହାଲିଆ ହେଇଯାଇଛୁ। ତ ସନ୍ଧ୍ୟା, ବର୍ଷା ବି ଟିକେ ଟିକେ ହେଉଛି। ତ ଚାଲିଲୁ, ସବୁ ଯାହା ଯେମିତି ଟିକେ ଟିକେ କାମ ସାରିଦେବି, ତାପରେ ଯିବି।
ନେଇକି ପଳେଇ ଯାଉଛନ୍ତି।
ଦୋକାନ କରିକି 200 400 ରୋଜଗାର କରିକି 1000 ଟଙ୍କା ଫାଇନ୍ ଦବ।
ଟୋକିଓରେ ଜନ୍ମଗ୍ରହଣ କରିଥିଲେ ସିଞ୍ଜୋ ଆବେ। ଏକ ଖ୍ୟାତିସମ୍ପନ୍ନ ରାଜନୈତିକ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ଜେଜେବାପା କିସି ନୋବୁସୁକେ 1957ରୁ 1960 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ।
ଝିଅ। ଝିଅ।
ଦେଶର ବୈଦେଶିକ ମନ୍ତ୍ରୀ ଥିଲେ ସିଞ୍ଜୋଙ୍କର ବାପା ଆବେ ସିନ୍ତାରୋ। 1982ରେ ସିନ୍ତାରୋ ବୈଦେଶିକ ମନ୍ତ୍ରୀ ଭାବେ ଥିବାବେଳେ ସିଞ୍ଜୋ ତାଙ୍କର ସଚିବ।
ସେମିତି ନାହିଁ ଧନ, ସେମିତି ନାହିଁ। ସିଏ ବସିବ, ତୁ ବସିବୁ।
ବାପାଙ୍କ ଠାରୁ ରାଜନୀତି ଶିଖିଥିଲେ ଲୋକପ୍ରିୟ ନେତା ସିଞ୍ଜୋ ଆବେ।
ତ ଫ୍ରେଣ୍ଡସ୍, ଆମେ ଗାଁକୁ ଆସିକି ପହଞ୍ଚି ଗଲୁଣି। ତ ଏବେ ଟାଇମ୍ ହେଲାଣି ରାତି 10ଟା 40 ହେଇଗଲାଣି ଅଲରେଡ଼ି। ତ ଏସବୁ ଜିନିଷପତ୍ର ଦେଖନ୍ତୁ, ଏଇ ଖଟଟା ଆସିଛି, ନୂଆ ଖଟ ଆମ ରୁମ୍ରେ ପଡ଼ିବ ବୋଲି। ଆଉ ସୋଫା ଆସିଲା। ଆଉ ଦେଖନ୍ତୁ, ଘର ଯାକ ସବୁ ପ୍ଲାଏ ବୋର୍ଡ଼ ହେରିକା ସବୁ ଥୁଆ ହେଇଛି, କାହିଁକିନା ଘରେ କବୋର୍ଡ଼ କାମ ବଗେରା ସବୁ ହେଉଛି। ଏଇ ସାଇଡ଼୍ରେ ଦେଖିପାରୁଥିବେ ଟିଭି ୟୁନିଟ୍ଟା ହେଉଛି। ତ ଏବେ ତ ଆସିକି ପହଞ୍ଚିଲୁ। ଏବେ ଯାଉଛି ମୁଁ ଡ୍ରେସ୍ ମାନେ ଶାଢ଼ୀ ଚେଞ୍ଜ କରିଦେବି। ଆଉ ଖାଇନୁ ବି, ଡିନର୍ ଖାଇକି ଶୋଇପଡ଼ିବୁ, କାହିଁକିନା ଆଜି ଦିନ ଯାକ ବୁଲି ବୁଲି ପୁରା ହାଲିଆ ହେଇଯାଇଛୁ। ତ କାଲି ସକାଳେ ଆପଣମାନଙ୍କ ସହିତ ମୁଁ ମିଶୁଛି। ମମି, ହାଏ କୁହ।
ହାଏ। ହାଏ।
ମାନେ ପିଣ୍ଡ ଆଇଟମ୍ ସବୁ କ'ଣ?
ପିଣ୍ଡ ଆଇଟମ୍ ହବ ଖଟା, ଭେଣ୍ଡି ଭଜା, ଶାଗ ଭଜା, ଭେଣ୍ଡି ଭେଣ୍ଡି ପକେଇ ତରକାରୀ, କ୍ଷୀରି, ଡାଲି, ଅନ୍ନ, ପିଠା। ଏ ପିଠାଟା ରଖିଦେବୁ, ପିଠାଟା ରଖିଦେ, ପିଠା ଦେବୁ।
ହଁ।
ଏଇଟା ଏଇ ଯୋଉ ବର୍ଡରଟା ନାହିଁ, ବର୍ଡରଟା ପୁରା ପିଙ୍କ କଲର କରିବ, ଯୋଉ ଗ୍ରୀନ୍ କଲର ସେଇଟା, ଆଉ ଏଇଟା ଗ୍ରୀନ୍ କଲର। ଭଲ ଲାଗିବ। ବର୍ଡର ଗୁଡ଼ା ସବୁ କଲର।
କଲର୍ ହେଇଗଲା ପରେ କାଫି ବଡ଼ ଦେଖାଯାଉଛି ନା? ବଡ଼ ଦେଖାଉନି ଏଇ ଛାତଟା? ଆଗରୁ ଏତେ ବଡ଼ ଦେଖାଉନଥିଲା ତ। ହୁଁ। ଆରେ, କଲର୍ ହେଇଗଲା ପରେ ବଡ଼ ଦେଖାଯାଉଛି।
ଏଟା କ'ଣ ପୁର ତିଆରି ହେଉଛି? ମୁଁ ଏଇନେ ଏଠି ଯଦି କୌଣସି ଜିନିଷରେ ହାତ ମାରିଦେବି, ମର୍ଡର ହେଇଯିବ ନା। ଆରେ, ଜେଜେମା ମୋର ଏଠି।
ଜେଜେମା ଆଜି ସ୍ୱର୍ଗରେ ଥାଇ ଖୁସି ହଉଥିବେ, ଯାହା ହଉ ମୋ ପୁଅ ଗୋଟେ ଘର କଲା, ସେଇ ଶ୍ରାଦ୍ଧ କରାହଉଛି, ଏତେ ଲୋକ ଆସିବେ ଖାଇବାକୁ।
ତୁ ଏଇଲାକେ ଗାଧେଇବୁ ନା ଗାଧେଇବୁନି ମତେ କହ।
ହଁ, ଚାଲିଲି ବା।
ନ ଗାଧେଇବୁ ଯଦି ବଟା ବଟି କର।
ହଁ, ଇଏ ଆହୁରି ଗୋଟେ ଲୋକ ଆସିକି ଗଳି ଗଲାଣି।
ମୁଁ କହିଲି ଜେଜେମା ଖୁସି ହଉଥିବେ ଉପରେ ଥାଇକି।
ହଁ ପରା, ସେ କାହ୍ନା ଆସିବ, କାହ୍ନା ଆସିବ।
ନାଇଁ।
ନାଇଁ ନାଇଁ, ସେ କଥା ନାହିଁ। ସିଏ ମାନେ ମୋ ପୁଅ ଗୋଟେ ଘର କଲା, ଘର କରିକି ସେଇ ଘରରେ ଶ୍ରାଦ୍ଧ ଦେଲେ।
ଏତେ ଲୋକ ଆସିବେ ଖାଇବାକୁ। ନଡ଼ିଆ ମମି, ନଡ଼ିଆ ପକେଇଦେବି ମମି?
ମମି, ନଡ଼ିଆ ପଡ଼ିବ।
ନଡ଼ିଆ ପକେଇବି?
ନେଲା କେତେ ଦିନ ଖାଇପାରିଲନି।
24 ଦିନ ଖଣ୍ଡେ କିଛି ଖାଇଲାନି, ଖାଲି କ୍ଷୀର କ୍ଷୀର ଜୁସ୍ ଏଇଆ ଖାଲି। କେତେବେଳେ କେମିତି ଟିକେ ମାଛ ଟିକେ ଖାଇବ କି ଚିକେନ ଟିକେ ଖାଇବ। ନାଇଁ ନାଇଁ ମାମା।
ଦିଦି ଦେଲା, କୋଉ ଦିଦି ସିଏ? ସୀମା, ସୀମା ଦେଇଥିଲା।
ନା, ଇଆଡ଼େ ଆସିନି, ପଡ଼ିଯିବ।
ସେଇଥିରେ ପଡ଼ିବ ବା। ହଁ।
କହିଲେ ନବା ପାଇଁକା।
ମହୁ ପଡ଼ିବ, ଖାଲି ଗୁଡ଼ ଘିଅ।
କହିଲେ।
ହୁଁ, ଆଗ ଲଗଉନ, ଆଗ ଲଗା ତ।
କୋଉଠି?
ଏଇ।
ସେଠି ଛୋଟ ପତ୍ର ତାରି ଉପରେ। ହୁଁ।
ସାବାସ୍।
ହୁଁ।
କୋଉଟା ପଠେଇବ?
ଏଠି ସବୁ ଆଇଟମ୍ ବଢ଼ା ଯାଉଛି ନା? ପଣସ ପତ୍ରରେ ଠୁଙ୍ଗା। ଆଉ ପିଠା ହେରିକା?
କରୁନ। ହୁଁ, ହେଲା।
ଆରେ ବାପି, ଆରେ ପିଣ୍ଡ ରଖିବି।
ଖାଉନଥିଲି।
ବାଢ଼ିଲା ବେଳେ ମନା କରିଥିଲି।
ତ ଫ୍ରେଣ୍ଡସ୍, ଏଇଠି ଆମର ଶ୍ରାଦ୍ଧ ସରିଯାଇଛି ଆଉ ସବୁ ଲୋକ ମଧ୍ୟ ଖାଇକି ପଳେଇଲେଣି। ଆଉ ଦେଖନ୍ତୁ, ଏଇଠି ହଣ୍ଡା ହାଣ୍ଡି ମଧ୍ୟ ସବୁ ଖାଲି ହେଇଯାଇଛି। ଆଉ ଦୁଇ ଚାରି ଜଣ ଲୋକ ଯାହା ଖାଉଥିଲେ ଆଉ ଆମ ଘର ଲୋକ ଖାଉଥିଲେ। ତ ଆଜିର ଦିନଟି ବହୁତ ଭଲ ଥିଲା। ଆଉ ଆପଣମାନଙ୍କ ତ ମୁଁ ଆଜି ଆମ ଘର ଦେଖେଇଲି, ଘର ଲୋକଙ୍କୁ ସବୁ ଦେଖେଇଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଉ ମୋର ପେସେନ୍ସ ବି ନଥିଲା ମାନେ କିଛି ବନେଇବା ପାଇଁ। ତ ଏବେ 4ଟା 5ଟା ହେଇଯାଇଥିଲା, ମାନେ ସରି, 3ଟା କି 4ଟା ହେଇଯାଇଥିଲା। ତାପରେ ଆମେ ସନ୍ଧ୍ୟା 6ଟାରେ ଘରୁ ବାହାରିକି ପଳେଇ ଆସିଲୁ। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।